ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଞ୍ଚଳରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଗତକାଲି ଗଡ଼କୁଜଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜନସମ୍ପର୍କ ଶିବିର ହୋଇଥିବା ବେଳେ ଆଜି ନୂଆଗାଁ ପଞ୍ଚାୟତରେ ଜନସମ୍ପର୍କ ଶିବିର ଆରମ୍ଭ କରାଯାଉଛି। ନୂଆଗାଁ ସିଦ୍ଧଗୁମ୍ଫା ଆଶ୍ରମ ପରିସରରେ ଆୟୋଜିତ ଏହି ଜନସମ୍ପର୍କ କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାପାଳ ପରୁଲ ପଟୁଆରୀ, ଏସ୍ପି ଅଖିଳେଶ୍ୱର ସିଂ, ବିଡିଓ, ତହସିଲଦାର, ସ୍ଥାନୀୟ ପ୍ରତିନିଧିଙ୍କ ସମେତ ସାମିଲ ହୋଇଛନ୍ତି ଶତାଧିକ ଲୋକ। ବ୍ୟାପକ ପୋଲିସ ଫୋର୍ସର ସୁରକ୍ଷା ବଳୟରେ ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲିଥିଲା। ପ୍ରସ୍ତାବିତ ଅଞ୍ଚଳରେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ 13.2 ମିଲିୟନ ଟନ୍ର ଷ୍ଟିଲ୍ ପ୍ଲାଣ୍ଟ, 900 ମେଗାୱାଟ୍ ପାୱାର ପ୍ଲାଣ୍ଟ, 10 ଏମ୍ଟିପିର ସିମେଣ୍ଟ କାରଖାନା ଓ 12 ଏମ୍ଟିପିର ଜେଠି ନିର୍ମାଣ କରିବାର ଯୋଜନା ରହିଛି। ଢିଙ୍କିଆ ଚାରିଦେଶର ତିନୋଟି ପଞ୍ଚାୟତ ଗଡ଼କୁଜଙ୍ଗ, ନୂଆଗାଁ ଓ ଢିଙ୍କିଆ ପଞ୍ଚାୟତର ପୋଲାଙ୍ଗ, ଭୂୟାଁପାଳ, ବାୟାକନ୍ଧା, ନୂଆଗାଁ, ବାଲିସାହି, ମଠସାହି, ପାଟଣା ଓ ମାହାଳ ପ୍ରଭୃତି ଗ୍ରାମ ପ୍ରଭାବିତ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜନସମ୍ପର୍କ ଶିବିରରେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ଉନ୍ନୟନ ପାଇଁ 196 କୋଟି ଟଙ୍କାର ବ୍ୟୟ କରିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ପାନ, ମୀନ ଓ ଅନ୍ୟାନ୍ୟ ଜୀବନ ଜୀବିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଜନସାଧାରଣ।
ଡକ୍ଟର ତମିଲ ପ୍ରଧାନ, ନୂଆଗାଁ। ପ୍ରଥମରୁ ଆମେ ଏଇ ଜନଶୁଣାଣିକି ଅଗ୍ରାହ୍ୟ କଲୁ, କାରଣ ବର୍ତ୍ତମାନ ଇଲେକ୍ସନ୍ ପିରିୟଡ଼, ଏଥିରେ ସାଧାରଣ ଲୋକ ଇଲେକ୍ସନ୍ ମାତିଛନ୍ତି। ଏହି ସମୟରେ ଗୋଟେ ଜନଶୁଣାଣି ଆଣି କରିବା, ଏଇଟା ନିଶ୍ଚିତ ଭାବେ ଗୋଟେ ହାସ୍ୟାସ୍ପଦ କଥା ଏବଂ ଗୋଟେ ଚଞ୍ଚକତା କରିକି କରୁଛନ୍ତି। ମୁଁ ଯାହା କହୁଥିଲି ମୋ ଭାଷଣ ପ୍ରସଙ୍ଗରେ, ଆପଣ ଜାଣିଛନ୍ତି, ଏ ତିନୋଟି ପଞ୍ଚାୟତକୁ ନେଇକରି ଯେଉଁଠି ଜିନ୍ଦଲ ହେବ, ଯେଉଁଠି ଆଗରୁ ପୋସ୍କୋ ନେଇଥିଲା ଜାଗା, ଏଇଠି ଗୋଟେ ପଞ୍ଚାୟତର କିଛି ଲୋକ, ମାନେ ଢିଙ୍କିଆର ଲୋକ ବିରୋଧ କରୁଛନ୍ତି, ପ୍ରବଳ ବିରୋଧ କରୁଛନ୍ତି। ଏବଂ ଆମର ଯେଉଁ ନୂଆଗାଁ, ଗଡ଼କୁଜଙ୍ଗ ଏବଂ ଗୋବିନ୍ଦପୁର ଲୋକ ଅଛନ୍ତି, ଏଥିରେ ଲୋକ ସର୍ତ୍ତମୂଳକ ସମର୍ଥନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ନିର୍ବାଚନ ଆସୁଥିବାରୁ ତାକୁ ବର୍ତ୍ତମାନ ଅଗ୍ରାହ୍ୟ କରିଛନ୍ତି। କହିଛନ୍ତି ଯେ ଆଗାମୀ ଦିନରେ ତିନୋଟି ପଞ୍ଚାୟତର ଗୋଟେ କମିଟି ଫର୍ମେସନ୍ ହେବ, ସେ କମିଟି ସହିତ ବସିକି ଆଲୋଚନା କରିକି କରିବେ। ଏବଂ ସେ ଯାହା ଡିକ୍ଲେୟାର କରୁଛନ୍ତି ଜିନ୍ଦଲ ଅଧିକାରୀ, ଯେଉଁ 44,000 ଦେବେ ଯେଉଁ ଲେବର ଭତ୍ତା, ଆମର ଗୋଟେ ଆରପିଡିଏସ୍ ବସିଥିଲା 2010 ମସିହାରେ। ସେ ଆରପିଡିଏସ୍ରେ ସେତେବେଳର ଦି ଦେନ୍ କଲେକ୍ଟର ଏବଂ ସେତେବେଳର ଯେଉଁ ଆରଡିସି ଥିଲେ, ସେ ନିଷ୍ପତ୍ତି ନେଇଥିଲେ ଯେ ବର୍ଷକୁ ପ୍ରତି ମାସରେ 2250 କରିକିରି ଲେବରମାନଙ୍କୁ ଭତ୍ତା ଦେବେ ଏବଂ ସେତିକି ପର୍ଯ୍ୟନ୍ତ ଦେବେ। ଗୋଟେ ବର୍ଷ ଭିତରେ ଯଦି କମ୍ପାନୀ ସେଠି ଆରମ୍ଭ ନହେଲା, କମ୍ପାନୀ ତାର ଯେତେ ପର୍ଯ୍ୟନ୍ତ ଆରମ୍ଭ ହେବ ସେତେ ପର୍ଯ୍ୟନ୍ତ, ସେତିକି ବର୍ଷ ପର୍ଯ୍ୟନ୍ତ ମଧ୍ୟ ଦେଇ ଚାଲିବ। କିନ୍ତୁ ଇଏ ମାତ୍ର 44,000 ଟଙ୍କା ଡିକ୍ଲେୟାର କରୁଛନ୍ତି, ଯେଉଁଟାରେ ଲୋକମାନେ ଅସନ୍ତୋଷ ଅଛନ୍ତି, ଲୋକମାନେ ପୁରା ଅଗ୍ରାହ୍ୟ କରୁଛନ୍ତି, ଏ ଜିନିଷକୁ ଆମେ ଗ୍ରହଣ କରିବୁ ନାହିଁ। ଆଉ ଗୋଟେ କଥା ଆସୁଛି ଚାକିରି ବାବଦରେ। ବର୍ତ୍ତମାନ ସୁଦ୍ଧା ନିଯୁକ୍ତି ବାବଦରେ କିଛି କହୁନାହାନ୍ତି। ଆମେ ଅତୀତରେ ଦେଖିଛୁ, ପାରାଦୀପ ଅଞ୍ଚଳରେ ଅନେକ ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ଏ ଅଞ୍ଚଳର ଲୋକ, ଏ ଜିଲ୍ଲାର ଲୋକ ସେଠି ନିଯୁକ୍ତି ଠିକ୍ ଢଙ୍ଗରେ ପାଇନାହାନ୍ତି। ତେଣୁ ଆମ ଅଞ୍ଚଳକୁ ଯଦି କରିବା, ଆଗ ତ୍ରିପାକ୍ଷିକ ଆଲୋଚନା କରିକିରି ଗୋଟେ ଅଞ୍ଚଳର ଲୋକ, କମ୍ପାନୀ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ମିଶିକି ଟ୍ରାଇ ପାର୍ଟି ଗୋଟେ ଏଗ୍ରିମେଣ୍ଟ ହେବା ଦରକାର ଏବଂ ଚାକିରି ସୁନିଶ୍ଚିତ କଲେ ଯାଇକରି ଏଠି ପ୍ରୋଜେକ୍ଟ ହେବା ପାଇଁ ଆଶା କିଛି ବାହାରିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ପ୍ରୋଜେକ୍ଟକୁ ଆମେ ସମସ୍ତେ ଅଗ୍ରାହ୍ୟ କରୁଛୁ। ଏ ଅଞ୍ଚଳବାସୀ, ନୂଆଗାଁବାସୀ ସମସ୍ତେ ଅଗ୍ରାହ୍ୟ କରୁଛୁ। ଏ ବର୍ତ୍ତମାନ ଚଞ୍ଚକତା କରିକିରି ଲୋକମାନଙ୍କ ଭିତରେ ମତେଇକିରି ଯେଉଁ ଆସିକି ଜିନ୍ଦଲକୁ ଜନଶୁଣାଣି କରୁଛନ୍ତି, ଏ ଜନଶୁଣାଣି ନିଶ୍ଚିତ ଭାବେ ଫେଲୁଅର ହେବ। ଏ ଲୋକମାନେ ସମସ୍ତେ କହୁଛନ୍ତି ଯେ କେହି ବର୍ତ୍ତମାନ ମାନେ ଜିନ୍ଦଲକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଜିନ୍ଦଲର ଆଭିମୁଖ୍ୟକୁ ମଧ୍ୟ ନାପସନ୍ଦ କରିଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଯଦି ସରକାର ଆକୁ ସଚେତନ ନ ହେବେ, ଏ ଜିନ୍ଦଲ ବି ଏଠି ହଟିଗଲେ ବି ଆମର କିଛି ଅସୁବିଧା ନାହିଁ। ଆମର ପାନ ଅଛି, ମୀନ ଅଛି, ଆମର ନଈ ଚାଲିଯିବ। ଏଇଠି ଗୋଟେ ଜଙ୍ଗଲ କାଟି ଦେଉଛନ୍ତି। ଏଇଠି ଜାଣିଛନ୍ତି ଆପଣ, ଏଇଠି ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଏରିଆ, ଏଠି ସାଇକ୍ଲୋନ୍ ସବୁବେଳେ ଆସେ। ଏ ସାଇକ୍ଲୋନ୍ ଆସିଲେ ଗଛ ମାଛ ଥିଲା ବୋଲି ଆମେ ବଞ୍ଚିଛୁ। ଯଦି ସେଠି ଯଦି ସିୱାଲ ନ କରିବେ, ଆଗ ଯଦି ଏତେ ସେ କରିବା ପାଇଁ ଏତେ ଦାତବ୍ୟ ଅନୁଷ୍ଠାନ ଦେଖାଉଛନ୍ତି, ସେଠି ଆଗ ସିୱାଲ କାହିଁକି ନ କରୁଛନ୍ତି? ସିୱାଲ କରନ୍ତୁ, ଆମେ ଜାଣିବୁ, ବିଶ୍ୱାସ ହେବ ଯେ କମ୍ପାନୀ ଏଠି କିଛି କରିବ। ଆମ ଜୀବନ ବଞ୍ଚିଲେ ତ ଆମେ କମ୍ପାନୀ ପାଇଁ ସୁରକ୍ଷା ଦେବୁ କି କମ୍ପାନୀ ପାଇଁ ରାଜି ହେବୁ। ତେଣୁ କମ୍ପାନୀର ଆଭିମୁଖ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବେ ଅଗ୍ରାହ୍ୟ କରିଦେଇଛୁ। ଆଗାମୀ ଦିନରେ ଆମେ ଚାହିଁବୁ ଯେ ଇଲେକ୍ସନ୍ ସରିଲା ପରେ ପୁଣି ଯେଉଁ ତିନିଟା ପଞ୍ଚାୟତର ଗୋଟେ କମିଟି ଫର୍ମେସନ୍ ହେବ, ସେ କମିଟି ସହିତ ଆଲୋଚନା କରିକିରି ଯଦି ଆମର ଯାହା ଡିମାଣ୍ଡକୁ ଯଦି ସେ ସୌହାର୍ଦ୍ଦ୍ୟତା ସହିତ ବିଚାର କଲେ, ଆମେ ପ୍ରୋଜେକ୍ଟ ହେଲେ କିଛି ଅସୁବିଧା ନାହିଁ।
ମୋର ଯାହା ଥିଲା ଅସୁବିଧା, ମୋ ଅଞ୍ଚଳବାସୀଙ୍କର ଅସୁବିଧା, ମୁଁ ଯାହା ଲୋକମାନଙ୍କ ସହିତ ମିଶିକିରି ଜାଣିଥିଲି, ସେଇଟା ମୁଁ ଆଜି ଏଠି ସ୍ୱର ଉତ୍ତୋଳନ କରିଛି ମାନ୍ୟବର ଜିଲ୍ଲାପାଳ ମହୋଦୟ ଆଉ ଏସ୍ପି ଆଉ ମନ୍ତ୍ରୀଙ୍କ ପାଖରେ। ନାଇଁ, ବିରୋଧ ଦେଖନ୍ତୁ, ଆମେ ତ ଲୋକଙ୍କର ସମସ୍ୟାକୁ ମୁଁ ଉତ୍ଥାପନ କରିଥିଲି ସେଠି। ପ୍ରଥମ ଲୋକଙ୍କର ମୁଖ୍ୟ ସମସ୍ୟା ଥିଲା ଯେ ଲୋକମାନଙ୍କ ମଧ୍ୟରେ ଗୋଟେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଇଛି। ସେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେବାର ମୁଖ୍ୟ ଦାୟୀ ହେଉଛନ୍ତି ଆମର ସରକାର, ଜିଲ୍ଲା ପ୍ରଶାସନ ଓ ଏଠିକାର ଯେଉଁମାନେ ନେତା ଅଛନ୍ତି ଓ ଏଠିକାର ଯେଉଁମାନେ କୁଜି ନେତା ଅଛନ୍ତି ଏବଂ କମ୍ପାନୀର କର୍ମକର୍ତ୍ତାମାନେ ସେ ଅବିଶ୍ୱାସ ବାତାବରଣର ମୁଖ୍ୟ ଦାୟୀ। ଆଜ୍ଞା ଦେଖନ୍ତୁ, 15 ବର୍ଷ ହେଲାଣି କମ୍ପାନୀ ଏଠିକି ଆସିକିରି ଲୋକମାନଙ୍କ ମଧ୍ୟରେ ଭାଇଚାରା ନଷ୍ଟ କରିଛି, ଲୋକମାନଙ୍କୁ ହଇରାଣ କରିଛି, ଲୋକମାନଙ୍କ ଗଛ।
କାଟି ଦେଇଛି, ଲୋକମାନଙ୍କ ପାନବର୍ଜ ଭାଙ୍ଗି ଦେଇଛି, ଲୋକମାନଙ୍କ ଜୀବନ ଜୀବିକା ନେଇଛି, ଲୋକମାନଙ୍କ ମଧ୍ୟରେ ମାଡ଼ଗୋଳ ସୃଷ୍ଟି କରିଛି। କିନ୍ତୁ ସିଏ ପୋସ୍କୋ ଆସିଲା ପରେ ପୁଣି 2011 ମସିହାରେ ଯେତେବେଳେ ଗଛ ପାନବର୍ଜ ସବୁ ବଳପୂର୍ବକ ଭାଙ୍ଗିଦେଲା ପରେ ସେ ଯେତେବେଳେ ପଳାୟନ କଲା, ତାପରେ ଆଜ୍ଞା 2011 ମସିହାରୁ 2021 ମଧ୍ୟରେ 10 ବର୍ଷ ମଧ୍ୟରେ ଗୋଟେ ଥର ବି କୌଣସି ପୋଲିସ ପ୍ରଶାସନ କି କୌଣସି ପ୍ରଶାସନିକ ଅଧିକାରୀ କି କୌଣସି ନେତା କି କୌଣସି ମନ୍ତ୍ରୀ କି କୌଣସି କମ୍ପାନୀର କର୍ମକର୍ତ୍ତା କେହି ଗୋଟେ ଥର ବି ଲୋକମାନଙ୍କ ପାଖକୁ ଆସି ଦେଖିଲେନି ଯେ ସେମାନେ କେମିତି ବଞ୍ଚିଛନ୍ତି, ସେମାନେ କେମିତି ଚଳୁଛନ୍ତି, ସେମାନେ କେମିତି ଜୀବନ କାଳାତିପାତ କରୁଛନ୍ତି। ତ ପ୍ରମୁଖ ସମସ୍ୟା ସେଇଟା ଲୋକମାନଙ୍କର ଥିଲା। ତ ଲୋକମାନଙ୍କର ଅବିଶ୍ୱାସର ବାତାବରଣ ସେଥିପାଇଁ ସୃଷ୍ଟି ହେଇଛି। ତାପରେ ଲୋକମାନଙ୍କର ବିଭିନ୍ନ ଦାବି ରହିଛି, ସେ ଦାବି ଗୁଡ଼ିକୁ ଆମେ ଉତ୍ଥାପନ କରିଥିଲୁ। ନାଇଁ, ଜିନ୍ଦଲ ହେବ କି ଫେରିଯିବ ସେଇଟା ଆଜ୍ଞା ଜିନ୍ଦଲ ଆଉ ସରକାରଙ୍କ ଉପରେ ନିର୍ଭରଶୀଳ। ଯେ ପର୍ଯ୍ୟନ୍ତ ସରକାର ଓ ଜିନ୍ଦଲ ସାଧାରଣ ଲୋକ, ସାଧାରଣ ଜନତାଙ୍କୁ ବିଶ୍ୱାସକୁ ନ ନେଇଛନ୍ତି, ଭରସାକୁ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆଜ୍ଞା ଏଠି କମ୍ପାନୀ ହେଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ସେମାନେ ସାଧାରଣ ଲୋକଙ୍କ ସହିତ ଆଲୋଚନା ନ କରୁଛନ୍ତି, ସେମାନଙ୍କର କ'ଣ ଅଭାବ ଅସୁବିଧା, ସେମାନଙ୍କର କ'ଣ ସେମାନେ ଚାହୁଁଛନ୍ତି, ସେ ବିଷୟରେ ସେମାନେ ଡାଇରେକ୍ଟଲି ଲୋକମାନଙ୍କ ସହିତ ଆଲୋଚନା ନ କରିଛନ୍ତି, ଏମିତି ରାତି ଅଧିଆ ଗାଡ଼ି ପଶେଇକରି ବିଭିନ୍ନ 8-10ଟା କୁଜି ନେତା ଦଲାଲଙ୍କ ପଛରେ ନ ପଡ଼ିକିରି ସାଧାରଣ ଲୋକ ସହିତ ଯେଉଁମାନେ ଯେ ପର୍ଯ୍ୟନ୍ତ ସେମାନେ ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଠି କମ୍ପାନୀ ହେବା ଆମକୁ ସନ୍ଦେହ ସୃଷ୍ଟି କରୁଛି।
ପାରାଦୀପରୁ ଅଲେଖ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।